ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ବିଷୟ ଓଡ଼ିଆ, ତାରିଖ 10/8/2021, ଶ୍ରେଣୀ 6, 7, 8। କାର୍ଯ୍ୟଫର୍ଦ୍ଦ 32, ପୃଷ୍ଠା ସଂଖ୍ୟା 41। ଏହି କାର୍ଯ୍ୟଫର୍ଦ୍ଦର ଅଛି ଆସ ସଜାଡ଼ି ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 32, ଯେଉଁଥିରେ ଅଛି ଆସ ସଜାଡ଼ି ଲେଖିବା। ତ ୟାର ପୂର୍ବରୁ ଆମେ ଆକାର ମାତ୍ରା, ଇକାର ମାତ୍ରା, ଫଲା ଅକ୍ଷରମାନଙ୍କୁ ଆମେ ସଜେଇ କରି ଲେଖିଥିଲୁ। ଠିକ୍ ସେମିତି ଆମେ ଏବେ ଯୁକ୍ତାକ୍ଷର ଅକ୍ଷରମାନଙ୍କୁ ସଜେଇ କରି ଲେଖିବା। ଦେଖ, ପହିଲା ଶବ୍ଦ କ'ଣ ଅଛି? ପସଞ୍ଚର। ପସଞ୍ଚର ଶବ୍ଦଟା କିଛି ଅର୍ଥପୂର୍ଣ୍ଣ ବାହାରୁଛି? ନାଇଁ ବାହାରବାର। ତାକୁ ଆମେ ସଜେଇ କରି ଲେଖବାର ଅଛି। ସଜାଇଲେ କାଣା ହେବା ଦେଖ, ସରପଞ୍ଚ, ଠିକ୍। ତାପରେ ଅଛି କ'ଣ? ପରିଞ୍ଜୁ। ପରିଞ୍ଜୁ ବୋଲେ କିଛି ବୁଝି ହେଉଛି? କିଛି ଅର୍ଥପୂର୍ଣ୍ଣ ଶବ୍ଦ ବାହାରୁଛି? ନାହିଁ। ତାକୁ ଆମେ ସଜେଇ କରି ଲେଖବାର ଅଛି। କାଣା ହେବା? ପଞ୍ଜୁରୀ। ପଞ୍ଜୁରୀ ବୋଲେ କାଣା ଜାଣୁଛ ତମେ? ପିଞ୍ଜରା। ତାପରେ ଅଛି ଦେଖ ନେକ୍ସଟ ଶବ୍ଦ ପାଡ଼ମ୍ପ। ପାଡ଼ମ୍ପ ବୋଲେ କାଣା କିଛି ବୁଝି ନାଇଁ ହେବାର। ତାକେ ଇଆଡ଼େ ସିଆଡ଼େ କରି କରି ଆମକେ ଲେଖବାର ଅଛି। ଲେଖ ପାମ୍ପଡ଼। କାଣା ହେବା? ପାମ୍ପଡ଼, ଯେନ୍ଟା ଆମେ ରାତି ଭୁଞ୍ଜି କରି ଖାଉଛୁ ଭାତ ସାଙ୍ଗେ। ତାପରେ ଯେ ଅଛି ଦେଖ ମୋ ବମ୍ବ ଆ, ସେଟା କିଛି ଅର୍ଥପୂର୍ଣ୍ଣ ଶବ୍ଦ ହେଲା ନାଇଁ। ସେଟା କାଣା ହେବା? ଆମ୍ବ। ତ ବୁଝି ହେଲା? ଏଇଟା ସବୁ ଶବ୍ଦମାନେ ଯୁକ୍ତାକ୍ଷର ଶବ୍ଦ ମାନେ ଇଆଡ଼େ ସିଆଡ଼େ ହେଇଛେ, ତାକୁ ଆମକେ ସଜେଇ କରି ଅର୍ଥପୂର୍ଣ୍ଣ ଶବ୍ଦ ଲେଖବାର ଅଛି। ବୁଝିଲ ସମସ୍ତେ ପିଲାମାନେ? ଅର୍ଥପୂର୍ଣ୍ଣ ଶବ୍ଦ। ୟାର ପୂର୍ବରୁ ତମେ ବହୁତ ପଢ଼ି ସାରିଛ, ଫଲା ପଢ଼ି ସାରିଛ, ମାତ୍ରା ପଢ଼ି ସାରିଛ, ସବକେ ସଜେଇ କରି ଲେଖିଥିଲୁ। ଠିକ୍ ଏଟା ବି ସଜେଇ କରି ଲେଖିଛୁ। ବୁଝିହେଲା କି ନି? ତାପରେ ଦେଖ ଆଉ ଗୋଟିଏ ଅଛି ୟାର ପରେ, ସେଟା ଆମେ କାଣା କରବାର ଅଛି ଦେଖ। ତ ଦେଖ ପିଲାମାନେ, ଏଇଟା ହେଉଛି ଶୂନ୍ୟସ୍ଥାନ ପୂରଣ କରବାଟା। କେନ୍ତା? କାର୍ଯ୍ୟଫର୍ଦ୍ଦ 25ରେ ଥିବା ଗପକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। କେନ୍ ଗପ ମନେ ପଡ଼ୁଛି? ସରପଞ୍ଚ ବାବୁ ଦାନ୍ତ ଘଷି ଘଷି ଜମିରୁ ବନ୍ଧାକୋବି, ଭେଣ୍ଡି, ବାଇଗଣ ଓ ପୋଟଳ ନେଇ ଘରକୁ ଫେରିବା ବେଳେ ସେଇ ଗପଟା, ସେଇ ଗପରେ ଆମେ ଯୁକ୍ତାକ୍ଷର ଶବ୍ଦକୁ ଗୋଲ ବୁଲେଇଥିଲୁ କି ନି? ତ ଠିକ୍ ସେମିତି ଆମେ ଏବେ କେତେ ଗୁଡ଼ିଏ ତମମାନଙ୍କୁ ଶୂନ୍ୟସ୍ଥାନ ପୂରଣ କରାଯିବା ପାଇଁ ଅକ୍ଷର ଦିଆଯିବା, ଶବ୍ଦ ଦିଆଯିବା, ତାକୁ ଆମେ ଭରବାର ଅଛି। କେନ୍ତା? ସେ ଗପରେ ଥିବା ଯୁକ୍ତାକ୍ଷର ଶବ୍ଦକୁ ମନେ ପକାଇ କରି ଆମକୁ ଭରବାର ଅଛି। ବୁଝି ହେଲା ସମସ୍ତଙ୍କୁ? ତ ଦେଖ କେତେ ଗୁଡ଼ିଏ ତୁମମାନଙ୍କୁ ସବୁ ଅକ୍ଷର ମାନେ ଦିଆଯାଉଛି, ଶବ୍ଦ ମାନେ ଦିଆଯାଉଛି ଶୂନ୍ୟସ୍ଥାନ ପୂରଣ କରବା ଲାଗି। ତ ଦେଖ କେମିତି କରବାର ଅଛି ଏଟା ହେଲା। ତ ପିଲାମାନେ, ପହଲା ଅକ୍ଷର କ'ଣ ଅଛି ଦେଖ, ସ୍ତ ଅଛି। ତାପରେ ଶୂନ୍ୟସ୍ଥାନ ଅଛି, ସେଥିରେ କାଣା ଭରବା ବୋଲେ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ବାହାରବା। ମୋ ବମ୍ବ, ମୋ ଭମ୍ବ, ଏଟା ଭ ଲାଗବା, ମୋ ବମ୍ବ ନାଇଁ ସେ ମୋ ଭମ୍ବ, ତ ସ୍ତମ୍ଭ ହେବା। ତାପରେ କାଣା ଅଛି ଦେଖ, ଠିକ ବନ୍ଧାକୋବି ହେଲା। ତାପରେ କାଣା ଅଛି? ମୋ ଡେସ୍ର କାଣା ହେବା? ଏଟା ଗୋଟେ ଫୁଲର ନାଁ, ଲାଲ ଫୁଲ, ଠିକ ମନ୍ଦାର, ଭେରି ଗୁଡ୍। ତାପରେ ଆ ଅଛି, ଆରେ ଶୂନ୍ୟସ୍ଥାନ ଅଛି, କ'ଣ ଲାଗବା? ଏବେ ଜଷ୍ଟ ପଢ଼ିଛ, ଏବେ ଜଷ୍ଟ ପଢ଼ିଛ, ଆମ୍ବ, ଠିକ, ଭେରି ଗୁଡ୍। ତାପରେ ଏଇଟା ତ ସମସ୍ତେ ଜାଣୁଛୁ, ଏଟା ବାରମ୍ବାର ଆମେ ପଢ଼ି ଆସୁଛୁ, ସବୁ କାର୍ଯ୍ୟ ଫର୍ଦର ପଢ଼ି ଆସୁଛୁ। ଦେଖ କାଣା ହେବା, ମଝିରେ କାଣା ଲାଗବା? କାଣା ଲାଗବା? କଙ୍କଡ଼ା, ମୋ କଙ୍କ ଲାଗଲା କି ନି? ଠିକ, ଭେରି ଗୁଡ୍। ତାପରେ ବାଟେ କ'ଣ ଅଛି ଦେଖ, କଷ୍ଟ, ଥରେ ଥଣ୍ଟ, ଓରେ ଅଷ୍ଟ। ବୁଝିହେଲା କି ନି? ଅଷ୍ଟ ବେଲେ କାଣା ଦେଖ ଲାଗବା? ଅଷ୍ଟ, ଅଷ୍ଟ ବେଲେ ଅଠ। ତ ବୁଝି ହେଲା ପିଲାମାନେ? ଏଇଟା ଶୂନ୍ୟସ୍ଥାନ ପୂରଣ କରବା ଲାଗି ଶିଖିଲ। ଖାଲି ଏଇଟା ଯୁକ୍ତାକ୍ଷର ଶୂନ୍ୟସ୍ଥାନ ପୂରଣ କରବାରଟା ବୁଝିହେଲା? ଏଟା ତମେ ବାରମ୍ବାର ପଢ଼ି ସାରିଛ, ତମକୁ କିଛି ଅସୁବିଧା ନାଇଁ ହୁଏ। ବୁଝିହେଲା ସମସ୍ତଙ୍କୁ? ଠିକ, ଭେରି ଗୁଡ୍ ହେଲା। ତ ଏଇପରି ତମମାନଙ୍କୁ କେତେଟା ଗୃହ କାର୍ଯ୍ୟ ଦିଆଯିବା, ଘରେ ଆରାମସେ ତମେ ବସିକରି କରବ। ବୁଝିହେଲା ସମସ୍ତଙ୍କୁ? ତ ଦେଖ ତମର ଏବେ ସେ ଗୃହ କାର୍ଯ୍ୟଟା କାଣା ଏ। ଏଇ ଟାଇପ୍ର ତମକେ ଗୃହ କାର୍ଯ୍ୟ ଦିଆଯିବା, ଯେନ୍ତା ଆମେ ପଢ଼ିଛୁ ଠିକ୍ ସେମିତି ଏକା ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା। ଦେଖ ତୁମର ଗୃହ କାର୍ଯ୍ୟଟା କାଣା ଏ। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର 1 ନମ୍ବର ଗୃହ କାର୍ଯ୍ୟ। ସବୁ ଶବ୍ଦମାନେ ଇଆଡ଼େ ସିଆଡ଼େ ଉଲ୍ଟା ଫୁଲ୍ଟା ଅଛି, ତାକେ ସଜେଇ କରି ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ଲେଖବ, ଯେନ୍ଟା ଆମେ ପହଲା କରିଥିଲୁ। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ ତୁମର 2 ନମ୍ବର ଗୃହ କାର୍ଯ୍ୟ। ତ ଦେଖ ଏଇଟା ଶୂନ୍ୟସ୍ଥାନ ପୂରଣ କରବାର ଅଛି। ୟାର ପୂର୍ବେ ଆମେ ଯେନ୍ତା କରିଥିଲୁ, ସବୁ କେତେଟା ସବୁ ଦିଆଯାଇଛି କି ଶୂନ୍ୟସ୍ଥାନ ମାନେ, ସେ ଶୂନ୍ୟସ୍ଥାନ ମାନଙ୍କରେ ସବୁ ଯୁକ୍ତାକ୍ଷର ଅକ୍ଷର ମାନେ ଲାଗବା। ବୁଝିହେଲା ସମସ୍ତଙ୍କୁ? ତ କାଲି ଆଉ ନୂଆ ଭିଡ଼ିଓ ନେଇକରି ଆସିମୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।